ଭୋଜୟं ପ୍ରଭୂତନୈବେଦ୍ୟं ସ୍ୱାହं ନୈବେଦ୍ୟं ते ଆଚମନୀୟं ସଧାନମହं ପ୍ରାଣାଦି ପଞ୍ଚମୁଖଂ ଦର୍ଶୟ। ବ୍ରାହ୍ମଣେ ବାହୁରାଜनं ଶୁଦ୍ରं ରଜାୟ।
ଦ୍ୱାରିକାପୁରେ ଯାଇଥିଲି, ଏଡ଼େ ସମ୍ପଦ ନ ଦେଖିଲି। ପରମାନନ୍ଦର ମହିମା ନିଗମ ନ ଜାଣଇ ସୀମା। ମାଗିଲେ ନିଷ୍ଠୁର ଭଜଇ ଭକତେ ଅଚିନ୍ତ୍ୟ ସେ ଦେଇ। କାଳ ନିୟମ ଯାର ନାହିଁ ଗଗନେ ଘନ ପ୍ରାୟ ହୋଇ। ମୋହର ମିତ୍ର ଯଦୁପତି ଯେବେ ନ ଜାଣେ ତାର ଗତି। ଅଭାବ ଦେଖି ଦୃଢ଼ଚିତ୍ତ ଅଳପ କରଇ ସୁଦତ୍ତ। ଅଳପ ଦେଲେ ଭାବ ଘେନି ବହୁତ ଘେନେ ଅନ୍ତର୍ଯାମୀ।
ଜୟ ହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାରାଜ, ଆପଣଙ୍କର ନାଁଟା?
ମୋ ନାଁ ହେଉଛି 108 ଶ୍ରୀ ଶ୍ରୀ 108 ଶ୍ରୀ ଚନ୍ଦ୍ରକାନ୍ତ ଦାସଜୀ ମହାରାଜ।
ଆଜ୍ଞା, ଇଏ ଡିଗି, ବୌଦ୍ଧ ଜିଲ୍ଲା ଡିଗିରେ ଆଜି ଯେନ୍ ଚନ୍ଦନ ଯାତ୍ରା ହଉଛେ, ତା ବିଷୟରେ ଟିକେ କହିବେ। ଆପଣଙ୍କ ମଠ କେବେରୁ ହେଲାନ?
ମଠ ତ ଆମର 2010 ମସିହାରେ ଆରମ୍ଭ ହୋଇଛି। ପୁରୀ ଶ୍ରୀକ୍ଷେତ୍ରରୁ ଜଗନ୍ନାଥ ଆସିଛନ୍। ଆଉ ଅଖଣ୍ଡ ନାମ ବି ଚାଲୁଥିଲା, ଅଖଣ୍ଡ ନାମ ବର୍ତ୍ତମାନ ବନ୍ଦ ହେଇଯାଇଛି। ଏ ଚନ୍ଦନ ଯାତ୍ରାଟା ବର୍ତ୍ତମାନ 17 ବର୍ଷ ହେଲା ଚାଲିଛି।
ଆଜ୍ଞା, ଚନ୍ଦନ ଯାତ୍ରା ବୋଲେ କାଣା ସେଟା? କାହିଁ ଥିଲେ ଚନ୍ଦନ ଯାତ୍ରା କରାଆସି?
ଚନ୍ଦନ ଯାତ୍ରାଟା ଜଗନ୍ନାଥଙ୍କର ଗୋଟେ ଯାତ୍ରା। ଚନ୍ଦନ ଯାତ୍ରା, ଚନ୍ଦନର ମହତ୍ ପୁଣ୍ୟ ମାନେ ଏଇଟା ପ୍ରଚାର ହେବାର୍ ଲାଗି ଚନ୍ଦନ ଯାତ୍ରାଟା ହେଉଛି। ଆହୁରି ବି ଅନେକ ଷ୍ଟୋରି ଅଛି ଚନ୍ଦନ ଯାତ୍ରା। ତ ଚନ୍ଦନ ଯାତ୍ରାଟା ହେଉଛି ଜଗନ୍ନାଥଙ୍କର, ଆଉ ଏଇଟା ଜଗନ୍ନାଥ ସ୍ୱୟଂ ଲକ୍ଷ୍ମୀ ନାରାୟଣ ରୂପରେ ଯାଇକିରି ନରେନ୍ଦ୍ର ପୋଖରୀରେ ସେ ସ୍ନାନ କରିକିରି ଯାତ୍ରା କରିକିରି ପୁଣି ବଡ଼ ଦେଉଳକୁ ଆସନ୍ତି।
ଠିକ୍ ଅଛି ଆଜ୍ଞା, ପ୍ରଣାମ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ଚିତ୍ତରଞ୍ଜନ ଦାସ।
ଆଜ୍ଞା, ଆପଣ କାଣା କରୁଛନ୍?
ରକ୍ତ ମନ୍ଦିର ପୂଜା।
ଆଜି ପାରାୟଣ ହେବା ବୋଲି ଶୁଣିଥିଲି।
ସୁନ୍ଦରକାଣ୍ଡ ପାରାୟଣ ବି ଚାଲିଛି।
ତ ଆଜ୍ଞା, ସୁନ୍ଦରକାଣ୍ଡ ପାରାୟଣରେ କାଣା ଅଛି ଷ୍ଟୋରିଟା?
ହନୁମାନର ସୌନ୍ଦର୍ଯ୍ୟ, ସୁଖ, ଜନ୍ମର ତାର ସବୁ ସୁନ୍ଦର, ଲଙ୍କା ଗମନ,
ଲଙ୍କା ପୋଡ଼ି,
ଲଙ୍କା ପୋଡ଼ି, ମଧୁବନ ସବୁ ହନୁମାନଙ୍କର ଜନ୍ମ ବୃତ୍ତାନ୍ତ ସବୁ ଅଛି।
ଦେବ ତୁମ୍ଭେ ସାର ସ୍ୱାମୀ ପ୍ରଣତ ପାଳକ ତୁମ୍ଭେ ସର୍ବ।
Hare